ଅତ୍ୟନ୍ତ ସ୍ପର୍ଶକାତର ଓ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଏ ପ୍ରେସ୍ ବାର୍ତ୍ତା। ଆପଣମାନେ ଦେଖିଛନ୍ତି, ଜାନୁଆରୀ 1 ତାରିଖ ନୂଆବର୍ଷ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଭିଡ଼ିଓ ଆସିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛନ୍ତି। ସେଥିରେ ଓଡ଼ିଶାବାସୀ ଖୁସି, କାରଣ ଆମେ ସମସ୍ତେ ଜଗନ୍ନାଥଙ୍କ ଭକ୍ତ। ମୁଖ୍ୟମନ୍ତ୍ରୀ ମହାଶୟ ମଧ୍ୟ ଜଗନ୍ନାଥଙ୍କୁ ପ୍ରେୟାର କରୁଛନ୍ତି, ତାଙ୍କର ସେ ଭିଡ଼ିଓ ଆସିଛି, ଭଲ କଥା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛୁ, ସେ ଜଗନ୍ନାଥଙ୍କ ଭକ୍ତ ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଆଚରଣ ଓ ଉଚ୍ଚାରଣ କୋଉଠି ନା କୋଉଠି ଜଗନ୍ନାଥ ପ୍ରେମୀଙ୍କ ମନରେ ବା ଯିଏ ଜଗନ୍ନାଥ ସଂସ୍କୃତିକୁ ବୁଝିଛନ୍ତି ସେମାନଙ୍କ ଭାବୁଥିଲା ଇଏ ହେଉଛି ସବୁଠୁ ନିରାପଦ ସ୍ଥାନ। ଠିକ୍ ସେଇଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ କାଚ ଘରେ ରହୁଛନ୍ତି କରୋନାକୁ ଡରିକି, ଏବଂ ଏ ସମୟରେ ଲୋକଙ୍କର ଧନ ଜୀବନ କେମିତି ସୁରକ୍ଷା ହେବ, ଲୋକଙ୍କର ଯାହା ସମସ୍ୟା ରହିଛି, ସେ ବିଧାନସଭା ହଉ କି ସଚିବାଳୟ ହଉ, କୋଉଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତି। ଜାନୁଆରୀ 1 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ ଛାଡ଼ିକି ସିଏ ରହିଗଲେ ଏବଂ ଏଇ ଜାନୁଆରୀ ମାସରେ କ'ଣ ସବୁ ଘଟଣା ଦୁର୍ଘଟଣା ରାଜ୍ୟରେ ଘଟିଲା। ଜାନୁଆରୀ 1 ତାରିଖ ଦିନ ନୂଆ ଡିଜି ଓଡ଼ିଶାର ଦାୟିତ୍ୱ ନେଲେ ଜାନୁଆରୀ 1 ତାରିଖ ଦିନ। ଏଇ ଜାନୁଆରୀ ମାସରେ ଚିଫ ସେକ୍ରେଟାରୀ ଯିଏ ତାଙ୍କର ଥିଲେ ଆଗରୁ, ତାକୁ ଏକ୍ସଟେନସନ ଦିଆଗଲା ଏଇ ଜାନୁଆରୀ। ତା ପୂର୍ବରୁ ଯିଏ ଥିଲେ ପୂର୍ବତନ ଡିଜି, ତାଙ୍କୁ ମଧ୍ୟ ଏକ୍ସଟେନସନ ଦିଆଗଲା ଏଇ ଜାନୁଆରୀ। ଏବଂ ଏ ଜାନୁଆରୀରେ କ'ଣ ସବୁ ଘଟଣା ଘଟିଲା ରାଜ୍ୟରେ, ସିଏ ହେଉଛି ମୁଖ୍ୟ କଥା। ଆପଣ ଦେଖିବେ, ଏଇଠୁ ଦେଢ଼ ମାସ ଧରି ପାରାଦୀପର ଢିକିଆ ଠାରେ ଏନ୍ଟିଆର୍ ଗ୍ରାମବାସୀ ତାଙ୍କର ଭିଟାମାଟି ପାଇଁ ଆନ୍ଦୋଳନ କଲେ। 73rd, 74th amendment ଅଛି ଯେ ସମ୍ବିଧାନରେ ପ୍ରତ୍ୟେକ ଗ୍ରାମ ସଭା ବା ପ୍ରତ୍ୟେକ ଗାଁ ଯାହା ଚାହିଁବ ତା ଗାଁରେ ସେଇଆ ହେବ। ଦେଢ଼ ମାସ ଧରି ଯେତେବେଳେ ଗ୍ରାମବାସୀମାନେ ତାଙ୍କର ଯୋଉଟା ବ୍ୟବସାୟ, ଯୋଉ ପାନ ବ୍ୟବସାୟ, ଯୋଉଟାକି ଓଡ଼ିଆ ଅସ୍ମିତା, ଜଗନ୍ନାଥଙ୍କର ମୁଖ୍ୟ ଯିଏ ଆମର, ସିଏ ମଧ୍ୟ ପାନ ଖାଆନ୍ତି ଏବଂ ପାନର ଆଦର କେତେ, ସେଇ ବ୍ୟବସାୟ ଯେତେବେଳେ କରୁଛନ୍ତି, ସେତିକି ବେଳେ ତାଙ୍କ ଉପରେ ତଥାକଥିତ ଉପର ମହଲାରୁ, ଏଠୁ ତୃତୀୟ ମହଲାରୁ ଯେଉଁମାନେ ରାଜ୍ୟ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି, ପ୍ରଶାସନିକ କଳ ଏବଂ ସରକାରୀ କଳ ଲଗେଇ ଢିକିଆ ଗାଁରେ ପଶି ଗ୍ରାମବାସୀଙ୍କ ଉପରେ ପୋଲିସ ଅତର୍କିତ ଆକ୍ରମଣ କରିଥିଲା। ଆୟୋଜିତ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଂଗ୍ରେସ ତରଫରୁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ। ଏ ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଉପସ୍ଥିତ ଅଛନ୍ତି ମୋର ବରିଷ୍ଠ କଂଗ୍ରେସ ନେତା ତଥା ସାଥୀ ମୁଖପାତ୍ର ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସିନିୟର ଆଡଭୋକେଟ୍ ତଥା ଆମର କଂଗ୍ରେସ ସାଥୀ ଶ୍ରୀଯୁକ୍ତ ଶାନ୍ତନୁ ସାହୁ ମହୋଦୟ।